ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତୁମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 24। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରୁଥିଲେ ନା ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଡିସ୍କସ୍ କରୁଥିଲେ, ଯାହାର ନାମ ହେଉଛି ପରିପୂରକ ସେଟ୍ or complement of a set, ହଁ କି ନାହିଁ? ତ ପିଲାମାନେ, ଯେଉଁମାନେ ୟାର ପୂର୍ବ ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ, ତାପରେ ଯାଇକି ଏ ଭିଡ଼ିଓକୁ ଦେଖିବ। ପିଲାମାନେ, ଆଉ ମୁଁ ତୁମମାନଙ୍କୁ କହିଥିଲି, ଆମେ ଏହି ବିଷୟରେ ଏହାପରେ ଯେତିକି ବି ସବୁ କଥାବାର୍ତ୍ତା କରିବା, ସବୁ ତୁମର ସେଇ ପରିପୂରକ ସେଟ୍ ଉପରେ ହିଁ ଡିସ୍କସ୍ କରିବା, ହଁ କି ନାହିଁ? ତ ତୁମେ ଯଦି ନ ଜାଣିବ ପରିପୂରକ ସେଟ୍ କ'ଣ, ତାହେଲେ ତୁମେ ଆଗକୁ ଆଉ ଏଥିରେ ବଢ଼ିପାରିବ ନାହିଁ। ତ ସେଇଥିପାଇଁ ସମସ୍ତେ ଆଗେ ସେଇ ଭିଡ଼ିଓକୁ ଦେଖିବ। ସେଇ ଭିଡ଼ିଓଟି କେଉଁଠୁ ପାଇବ ନା ଏଇଟା I button check କର ପିଲାମାନେ, ମୁଁ ତାର ଲିଙ୍କ୍ ସେଠି ଦେଇଦେବି। ତୁମେ ସେଇ ଭିଡ଼ିଓକୁ ଫାଷ୍ଟ ଆଗେ ଦେଖିବ, ତାପରେ ଯାଇକି ଏଇ ଭିଡ଼ିଓକୁ ଦେଖିବ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆଜି ଆମେ ସେଇ ପରିପୂରକ ସେଟ୍ର ଯେଉଁ ତାର ସମ୍ବନ୍ଧୀୟ କେତେ ଗୋଟିଏ ତଥ୍ୟ ରହିଯାଇଥିଲା, ତାକୁ ଆମେ ବାକି ଛାଡ଼ିଥିଲେ, ତ ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ସମସ୍ତେ ଭିଡ଼ିଓ ଦେଖିବା ସମୟରେ ନିଜ ରଫ୍ କପିକୁ ସାମ୍ନାରେ ପକାଇବ। ମୁଁ ଯାହା କିଛି ବି ଏଇଠି ଲେଖିବି, ତୁମେ ଭିଡ଼ିଓ ଦେଖିବା ସହିତ ତାକୁ ନିଜ ରଫ୍ କପିରେ ଲେଖିବ। ଆଉ କ'ଣ କରିବ ନା ଗୋଟେ ପ୍ରପର ନୋଟ୍ସ ତିଆରି କରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କ'ଣ ପଢ଼ିଥିଲେ ରେ? ପରିପୂରକ ସେଟ୍, ହଁ କି ନାହିଁ? ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଦେଖିଥିବ, ଏଠି ତାଙ୍କର କିଛି ବି ଅସୁବିଧା ହେବ ନାହିଁ, କାହିଁକିନା ଆମେ ସେଠି ପୁରା ବେସିକ୍ରୁ ପୁରା ଡିଟେଲ୍ସରେ ବୁଝିଥିଲେ ଯେ ପରିପୂରକ ସେଟ୍ଟା ଆକ୍ଚୁଆଲି କ'ଣ, ହଁ କି ନାହିଁ? ତ ଦେଖ ପିଲାମାନେ, ଏଇଭଳିଆ ଆମେ ଗୋଟେ ବ୍ୟାପକ ସେଟ୍ ନେଇଥିଲେ ଇ, ତା ଭିତରେ ଯଦି ଗୋଟେ ଏ ସେଟ୍ ଥାଏ, ତାହେଲେ ଆମେ ଯଦି ଏଠି ଏର ପରିପୂରକ ସେଟ୍ କେମିତି ବାହାର କରୁଥିଲେ, ତାକୁ ସିମ୍ବଲରେ କେମିତି ଲେଖୁଥିଲେ ନା ଆମେ ତାକୁ ଲେଖୁଥିଲେ ଏର ଡାସ୍। ଯଦି ବି ଥାନ୍ତା, ବିରେ ଉପରେ ଏମିତି ଗୋଟେ ଗାର ଭଳିଆ ଦିଆଯାଇଥାନ୍ତା, ଯାହାକୁ କହୁଛେ ଆମେ କିସ ବିର ଡାସ୍, ବା ୟାକୁ ପଢ଼ାଯାଏ ଏର ତୁମର କମ୍ପ୍ଲିମେଣ୍ଟ, ବା ତାକୁ ଯଦି ବି ଉପରେ ସେମିତି ଗାର ଥାଏ, ତାକୁ କହିବା ଆମେ ବିର କମ୍ପ୍ଲିମେଣ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଏର କମ୍ପ୍ଲିମେଣ୍ଟର ଏଇ ଜାଗାରେ ଆମେ କ'ଣ ଫର୍ମୁଲା ପାଇଥିଲେ ରେ ନା ଆମେ ପାଇଥିଲେ ଏମିତି କିଛି ଫର୍ମୁଲା ତୁମର ଇ ଡିଫରେନ୍ସ ଏ, ହଁ କି ନାଇଁ? ଇ ଡିଫରେନ୍ସ ଏମିତି କିଛି ଫର୍ମୁଲା ଆମେ ପାଇଥିଲେ। ୟା ମାନେ କ'ଣ? ଭେନ୍ ଡାଇଗ୍ରାମରେ ଏଇଟା କାହାକୁ ବୁଝେଇବ ନା ଆମେ ତୁମର ଦେଖ, ଇ ଡିଫରେନ୍ସ ଏ ମାନେ ଏଇ ଇ ମାନେ ୟା ଭିତରେ ଟୋଟାଲ ଯେତିକି ବି ଜାଗା ଅଛି, ସେମାନଙ୍କ ଭିତରୁ ଆମେ କେଉଁ ଉପାଦାନ ଗୁଡ଼ାକୁ ନେବାନି ନା ଯେଉଁ ଉପାଦାନ ଗୁଡ଼ାକ ଏର ଉପାଦାନ ହୋଇଥିବ, ତାକୁ ଆମେ ନେବା ନାହିଁ। ତାମାନେ ୟାକୁ ଯଦି ଆମେ ସେଡ଼ୋ ଆକାରରେ ଦେଖେଇବା ପାଇଁ ଚାହିଁବା, ତାହେଲେ ସେଡ଼ୋ ଆକାରରେ ଏମିତି କିଛି ଦେଖାଯିବ। କେମିତିକାରେ ଆମେ ଏମିତି କିଛି ଦେଖିଥିଲେ, ଏ ସେଟ୍ ବାହାରେ ଜାଗା ଗୁଡ଼ିକୁ ଆମେ କ'ଣ କରିବା? ତୁମର ଏଠି ସେଡ଼ୋ କରିବା, ତା ଭିତରେ କିଛି ଆମେ ସେଡ଼ୋ କରିବା ନାହିଁ। ସେଡ଼ୋ କରିବାର ମାନେ ଆମେ ସେଇ ଜାଗାରେ ଥିବା ଏଲିମେଣ୍ଟ ମାନଙ୍କୁ ନେଇକି ସେଟ୍ଟାକୁ ତିଆରି କରିବା, ହଁ କି ନାଇଁ କୁହ? ତାହେଲେ ଆମେ ଏଇଭଳିଆ କିଛି ଫର୍ମୁଲା ପାଇଥିଲେ ଯେ A complement is equal to E difference A, ଆଉ ତାକୁ ଆମେ ଭେନ୍ ଡାଇଗ୍ରାମ ବାଟେ ଏମିତିଆ କିଛି ବୁଝିଥିଲେ, ହଁ କି ନାଇଁ? ତ ଏଇ କନସେପ୍ଟକୁ ନେଇକି ବର୍ତ୍ତମାନ ଆମେ ତୁମର କ'ଣ କରିବା ପିଲାମାନେ, ଏହାର ସମ୍ବନ୍ଧୀୟ କେତେଟା ତଥ୍ୟ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ନିଜେ ଯଦି କନସେପ୍ଟ ବୁଝିଥିବ ପିଲାମାନେ, ମୁଁ ଏଠି ଗୋଟେ ଗୋଟେ କହିବି, ତୁମେ ଭିଡ଼ିଓକୁ ପଜ୍ କରିବ ଆଉ ନିଜେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିବ। ଦେଖ, ତୁମକୁ ବି ମଜା ଲାଗିବ ଆଉ ତୁମେ ନିଜେ ଜାଣିପାରିବ ଯେ ତୁମର କନସେପ୍ଟ କ୍ଲିୟର ଅଛି ନା ନାହିଁ। ଠିକ୍ ଅଛି। ଆଚ୍ଛା, ତ ଦେଖ, ଏଇଟା ଆମର ମେନ୍ ଫର୍ମୁଲା ଥିଲା ପିଲାମାନେ, ହଁ କି ନାହିଁ? ତ ଦେଖ ପିଲାମାନେ, ଏହାର ତଥ୍ୟଟାକୁ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା, ବୁଝିପାରିଲ କି ନାହିଁ କୁହ? ତ ମନେକର ପିଲାମାନେ, ଗୋଟେ ଇ ସେଟ୍ ତୁମମାନଙ୍କୁ କ'ଣ ଦେଇଛି, ଗୋଟେ ସିମ୍ପଲଟେ ନେବା, କ'ଣ 1, 2, 3, 4, 5, 6, ବୁଝିପାରିଲ କି ନାହିଁ? ଏଇଟା ଗୋଟେ ତୁମର ଦେଇଛି ସେ ୟୁନିଭର୍ସାଲ ସେଟ୍, ହଁ କି ନାହିଁ? ଯେଉଁଟା ଆମେ କହୁଛେ ବ୍ୟାପକ ସେଟ୍ ଦେଇଛି, ହଁ କି ନାହିଁ? ତ ଆଉ ଗୋଟେ ଆମେ ନେବା, ଆମର ଆଉ ଗୋଟେ କାହାର ଆବଶ୍ୟକତା ଅଛି? ଏର ଆବଶ୍ୟକତା ଅଛି, ଗୋଟେ ସେଟ୍ର ଆବଶ୍ୟକତା ଅଛି। ତାହେଲେ ଆମେ ୟା ବିଷୟରେ ତଥ୍ୟ ଗୁଡ଼ାକ ବିଷୟରେ ଷ୍ଟଡି କରିପାରିବା। ତ ଦେଖ, ଏଠି ଏ is equal ଆମେ ମନେକର କ'ଣ ନେବା ନା ତୁମର 1, 2, 3। କିଛି ଅସୁବିଧା ଅଛି ପିଲାମାନେ? ଆମେ ଦୁଇଟା ସେଟ୍ ଏକ୍ଜାମ୍ପଲ୍ ତରିକାରେ ନେଇନେଲେ। ବର୍ତ୍ତମାନ ଆମେ ନିଜେ ବାହାର କରିବା ଯେ ଏହାର ସବୁ କ'ଣ କ'ଣ ତଥ୍ୟ ଅଛି। ଠିକ୍ ଅଛି ନା? ଆଚ୍ଛା, ତ ଦେଖ, ବର୍ତ୍ତମାନ କ'ଣ କରିବା ନା ଦେଖ ପିଲାମାନେ, ପ୍ରଥମେ ଆଗେ ଆମେ ଦେଖିବା ତୁମର, ଆମେ ଏଠି ଦେଖ ଏ ଡ୍ୟାସ୍ କ'ଣ ପାଇଲେ ନା ତୁମର ଏଇ ପାର୍ଟଟାକୁ ପାଇଲେ, ଏଇ ଯେଉଁ ବୃତ୍ତର, ଏଇ ଯେଉଁ ଭେନ୍ ଡାଇଗ୍ରାମ ଆମେ ନେଇଛେ ଏର ତାର ଆଉଟର ପାର୍ଟ, କିନ୍ତୁ କାହା ଭିତରେ ନା ତୁମର ଇ ଭିତରେ, ହଁ କି ନାହିଁ? ତ ବର୍ତ୍ତମାନ ଆମେ ପ୍ରଥମ ଆଗେ ନିୟମକୁ ଦେଖିବା କ'ଣ ପିଲାମାନେ ନା ଆଗେ ଆମେ ଦେଖିବା ଏଇ ଏ ଆଉ ଏ ଡ୍ୟାସ୍ ଭିତରେ ସମ୍ପର୍କଟା କ'ଣ ଅଛି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ତୁମେ ନିଜେ ବାହାର କର ପିଲାମାନେ। ପ୍ରଥମ କାମ ହେଲା ତୁମେ ମୋତେ ଏଠି ବାହାର କରିକି ଏବେ ନିଜେ କୁହ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କ'ଣ ହେବ।
ବାହାର କରି କୁହ ପିଲାମାନେ, କ'ଣ ହେବ? ଆମେ ଏଠି ତାର ଆନ୍ସର କ'ଣ ହେବ ବି ଦେଖିବା, କେମିତି ପ୍ରୁଫ୍ ଯଦି ପଚାରେ ତୁମକୁ ବି କେମିତି କରିବ ସେ ବିଷୟରେ ବି ଏଠି ଏକାବେଳେ ଷ୍ଟଡି କରିଦେବା। ଠିକ୍ ଅଛି। ତ ବର୍ତ୍ତମାନ ମୋତେ ବାହାର କରି କୁହ ପିଲାମାନେ, ଏ ଇଣ୍ଟରସେକ୍ସନ୍ ଏ ଡାସ୍ ଏଠି କ'ଣ ହେବ? ତୁମେ କହିବ ସାର୍, ଏଠି ଆମକୁ ବାହାର କରିବା ପାଇଁ ହେଲେ ପ୍ରଥମେ ଆଗେ ଏ ଡାସ୍ ବାହାର କରିବା ପାଇଁ ପଡ଼ିବ, ତାପରେ ତାକୁ ଏ ସହିତ ଇଣ୍ଟରସେକ୍ସନ୍ ବାହାର କରିବା ପାଇଁ ପଡ଼ିବ, ହଁ କି ନାଇଁ କୁହ? ତ ବର୍ତ୍ତମାନ ବାହାର କରିବା ପିଲାମାନେ, କିଛି ଜଣେ ନିଜେ ଟ୍ରାଏ କର ପିଲାମାନେ, ଭିଡ଼ିଓକୁ ପଜ୍ କରିକି ଦେଖି ଏଠି ପଟାଅ ତୁମର ଠିକ୍ ଅଛି ନା ନାହିଁ, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତ ଦେଖ ଏଠି ତୁମର ଏ ତ ଆମେ ଜାଣିଛେ ପିଲାମାନେ, କ'ଣ ଦେଇଛି ରେ? 1 2 3। ଏ ଡ୍ୟାସ୍ କେମିତି ପାଇବାରେ ନା ଏ ଡ୍ୟାସ୍ is equal ଆମେ ଜାଣିଛେ ଇ ଡିଫରେନ୍ସ ଏ, ହଁ କି ନାଇଁ କୁହ? ଇ ଜାଗାରେ କ'ଣ ଲେଖା ହେଇଛି ତାକୁ ଲେଖ, କ'ଣ ଅଛି ତୁମର? 1 2 3 4 5 6। ଦେଖ ପିଲାମାନେ, ଆଗେ ଆମେ ଥିଓରିଟିକାଲି ଦେଖିବା, ମାନେ ଏମିତି ତାକୁ ପ୍ରୋବ୍ଲେମ୍ ଆକାରରେ ଆଗେ ବୁଝିବା ଯେ କେମିତି ଏହାର ଆନ୍ସର ବାହାରୁଛି। ତାପରେ ନେକ୍ସଟ ମୁଁ ତୁମକୁ ଭେନ୍ ଡାଇଗ୍ରାମ ବାଟେ ବି ଗୋଟେ ଆଇଡ଼ିଆ ଦେଇଦେବି ଯେ ଏଇଟା ଆକ୍ଚୁଆଲି ହେଲା କେମିତି। ତୁମେ ଗୋଟେ ଭେନ୍ ଡାଇଗ୍ରାମ ଦେଖିକି ଗୋଟେ ଆଇଡ଼ିଆ ଲଗେଇ ପାରିବ, ବୁଝିପାରିଲ କି ନାହିଁ କୁହ? ତ ଠିକ୍ ଅଛି। ତ ବର୍ତ୍ତମାନ ଇ ଜାଗାରେ ଆମେ ଲେଖିଦେଲେ ତାର ଯେଉଁ ସେଟ୍ ଦେଇଥିଲା ଆମକୁ, ଓକେ ନା, ଏଇଟା ଦେଇଥିଲା। ବର୍ତ୍ତମାନ ଏ ପାଖକୁ ଚାଲ ପିଲାମାନେ, ଡିଫରେନ୍ସ ଚିହ୍ନ ଅଛି, ତାପରେ ଏ ପାଖକୁ ଚାଲ। ଏ କ'ଣ ଲେଖା ହେଇଛି ତୁମର ନା 1 2 3, ଓକେ ନାଇଁ କୁହ? ଟିକେ ଲେଖିଦେବା ପିଲାମାନେ, ଏଠାରେ ଯଦି କ୍ୱେଶ୍ଚନ୍ ପଢ଼ିବି ତୁମେ ଏମିତି ଲେଖିପାରିବ, ତେବେ ତା ତଳକୁ ଲେଖ ତେବେ, ମାନେ ଏଠାରେ ଆମେ ଲେଖିଲେ ଯେ ଏ is equal ଏତିକି, ତେବେ ଏ ଡାସ୍ is equal କେତେ ନା ଇ ଡିଫରେନ୍ସ ଏ, ଓକେ ନାଇଁ କୁହ? ଆଉ ତୁମେ ଏଠି ବି ଲେଖିପାରିବ ଓ ଇ is equal to ବି ତୁମର ଯାହା ସେଟ୍ ଦେଇଛି, ଆନ୍ସର ଯେତେବେଳେ ଲେଖୁଛ ଟିକେ ପ୍ରପର ମେନରେ ଆମେ ଲେଖେ, ହଁ କି ନାଇଁ, ଟିକେ ଧାର ଦେଇକି ଲେଖେ ଦେଲେ ଆମକୁ କ'ଣ ରେ ପୁରା ଫୁଲ୍ ମାର୍କ ମିଳିପାରେ, ହଁ କି ନାଇଁ? ତ ସେଇଭଳିଆ ମୁଁ ତୁମମାନଙ୍କୁ ଟିକେ ଦେଖିବା ପାଇଁ ଏଠି ଚେଷ୍ଟା କରୁଛି ଯେ କେମିତି ତୁମେ ଧାରା ଦେଇକି ବି ଲେଖିବ। ଆଚ୍ଛା, ଆମେ ୟାର ଆନ୍ସର ବାହାର କରିବା ପାଇଁ ଆକ୍ଚୁଆଲି ଚାହୁଁଛେ, କିନ୍ତୁ ଆନ୍ସର ବାହାର କରିବା ସହିତ ୟାର ଯଦି ପ୍ରୁଫ୍ ବି ପଚାରେ କେମିତି ବାହାର କରିବ, ମୁଁ ସେଇଟା ବି ତୁମମାନଙ୍କୁ ଦେଖେଇ ଦେଉଛି, ବୁଝିପାରିଲ କି ନାଇଁ କୁହ? ତ ବର୍ତ୍ତମାନ ଆମେ ଲେଖିଦେଲେ ପିଲାମାନେ, ଇ ଜାଗାରେ ଯେଉଁ ସେଟ୍ଟା ଦେଇଛି, ଏ ଜାଗାରେ ଯାହା ସେଟ୍ଟା ଦେଇଛି ଆମେ ତାକୁ ଲେଖିଦେଲେ। ବର୍ତ୍ତମାନ କାମ କ'ଣ ପିଲାମାନେ, ତୁମେ ସମସ୍ତେ ଜାଣିଛ କ'ଣ ନା ଏଇଟା ଆମେ ବାହାର କରିବା କ'ଣ ତୁମର ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟା ସବୁବେଳେ ଆମେ କାହାକୁ ପ୍ରାୟୋରିଟି ଦିଏ ନା ଯେଉଁ ସେଟ୍ଟା ପ୍ରଥମେ ଲେଖାଯାଇଛି। ମୁଁ କ'ଣ କହିଥିଲି ନା ପ୍ରଥମେ ଯେଉଁ ସେଟ୍ଟା ଲେଖାଯାଇଛି ଆମେ ତାହାରି ଉପାଦାନକୁ ନେବା, କିନ୍ତୁ କେଉଁ ଉପାଦାନକୁ ନେବା ନା ଆମେ ଯାହା ସହିତ ତାକୁ ଡିଫରେନ୍ସ କରୁଛେ, ମାନେ ଯେମିତିକି ଏଠି ଏ ଅଛି, ଏମିତିକା ଉପାଦାନ ଆମେ ଇର ନେବା ଯେଉଁ ଉପାଦାନ ଗୁଡ଼ାକ ତୁମ ଏ ସେଟ୍ ଭିତରେ ନଥିବ, ହଁ କି ନାଇଁ? ଆମେ ଏମିତି ବହୁତ କିଛି ଶିଖିକି ଆସିଛେ, ପ୍ରଶ୍ନ ବି ବହୁତ କିଛି ୟାର ଉପରେ ଆମେ ଡିସ୍କସ୍ କରିଛେ, ହଁ କି ନାଇଁ? ତ ଦେଖ ବର୍ତ୍ତମାନ ୟାର ଭ୍ୟାଲୁ କ'ଣ ଆସିବ ନା ଏଠି କଟିଯିବ ଆଗେ କ'ଣ କ'ଣ ଦେଖ, ଦୁଇଟାକର କମନ୍ ଏଲିମେଣ୍ଟ କ'ଣ କ'ଣ ଅଛି ଦେଖ ନା। ଦେଖ ପିଲାମାନେ, ଏଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି। ପିଲାମାନେ, ଏମିତି କିଛି ଅଛି, ହଁ କି ନାଇଁ ପିଲାମାନେ? ତାହେଲେ ତୁମେ ଜାଣିଗଲ ଯେ ଏଇ 1 2 3 ଆମେ ଇ ସେଟ୍ର ତ ଏତିକି ଉପାଦାନ ଅଛି, ଆମେ ଇ ସେଟ୍ର ଉପାଦାନ ହିଁ ନେବା, କ'ଣ ପାଇଁ? ଯେହେତୁ ଆଗେ ତାକୁ ଲେଖିଛେ। କିନ୍ତୁ କେଉଁ ଉପାଦାନ ମାନଙ୍କୁ ନେବା? ଯେ ଉପାଦାନ ଗୁଡ଼ାକ ଏ ସେଟ୍ ଭିତରେ ନଥିବେ। କିନ୍ତୁ ଦେଖ ଏଇ 1 2 3, ଏଠି ବି 1 2 3 ଏଇ ଉପାଦାନ ଗୁଡ଼ାକ ଅଛନ୍ତି, ତାହେଲେ ଏମାନଙ୍କୁ ଆମେ ନେବା ନାହିଁ। ତାହେଲେ ନେବା କାହାକୁ ରେ? ଆଉ ରହିଗଲା ଯେଉଁଗୁଡ଼ାକ କ'ଣ ସବୁ ରହିଗଲା ନା ତୁମର ଦେଖ ନା ତୁମର 4 5 6, 4 5 6 ଏଇ ଉପାଦାନ ଗୁଡ଼ାକ ରହିଗଲା, ହଁ କି ନାହିଁ? ତାହେଲେ ଆମେ ତୁମର ଏଠି ଏ ଡାସ୍ ପାଇଗଲେ କ'ଣ ତୁମର 4 5 6। ଭଲସେ ମାର୍କ କର ପିଲାମାନେ, ଏଇଟା ଆମେ ତୁମର ଏ ପାଇଥିଲେ କ'ଣ ନା ତୁମର 1 2 3, ଆଉ ତୁମର ଏ ଡାସ୍ ଆମେ କ'ଣ ପାଇଲେ ରେ ନା ତୁମର 4 5 6, ହଁ କି ନାହିଁ କୁହ? ବର୍ତ୍ତମାନ ଏଇ ଦୁଇଟା ଭିତରେ ଆମେ କ'ଣ ବାହାର କରିବା ପାଇଁ ଯାଉଛେ? ତୁମର ଇଣ୍ଟରସେକ୍ସନ୍। ତ ଦେଖ ପିଲାମାନେ, ଯଦି ଆମେ ଏଇ ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ବାହାର କରିବା, ଅତଏବ ଏ ଇଣ୍ଟରସେକ୍ସନ୍ ଏ ଡାସ୍ କ'ଣ ଆସିବ ନା ଏ ଜାଗାରେ ଲେଖ ଯାହା ଲେଖା ହେଇଛି ତୁମର କ'ଣ ଲେଖା ହେଇଛି ନା 1 2 3, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଇଣ୍ଟରସେକ୍ସନ୍ ଦିଅ, ତାପରେ ଏ ଡାସ୍ ଜାଗାରେ କ'ଣ ଲେଖା ହେଇଛି ନା ତୁମର 4 5 6, 4 5 6, ହଁ କି ନାହିଁ? ବର୍ତ୍ତମାନ ଏଇ ଦୁଇଟା ସେଟ୍ ଭିତରେ ଆମେ କ'ଣ ବାହାର କରିବା? ତୁମର ଇଣ୍ଟରସେକ୍ସନ୍ ବାହାର କରିବା। ତ ଇଣ୍ଟରସେକ୍ସନ୍ ମାନେ କ'ଣ ନା ଯେ ଦୁଇଟା ସେଟ୍ ଭିତରେ ଆମେ ଇଣ୍ଟରସେକ୍ସନ୍ ବାହାର କରୁଛେ, ଆମର କାମ ହେଲା ଯେ ସେଇ ଦୁଇଟା ସେଟ୍ ମଧ୍ୟରେ କ'ଣ ସବୁ କମନ୍ ଏଲିମେଣ୍ଟ ଅଛି ତାକୁ ନେଇକି ଆମେ ସେ ସେଟ୍ଟା ତିଆରି କରିବା। ତ ବର୍ତ୍ତମାନ ଟିକେ ଚେକ୍ କର ପିଲାମାନେ, ଦୁଇଟା ଭିତରେ କ'ଣ କ'ଣ ସବୁ କମନ୍ ଏଲିମେଣ୍ଟ ଅଛି। ଦେଖ ପିଲାମାନେ, ଏପଟେ 1 ଅଛି, ଏପଟେ 1 ଅଛି କି ନାହିଁ? ଏପଟେ 2 ଅଛି, ଏପଟେ 2 ଅଛି କି ନାହିଁ? ଏପଟେ 3, ଏପଟେ 3 ଅଛି କି ପିଲାମାନେ? ନାହିଁ। ତାହେଲେ ଆମେ ତୁମର କ'ଣ ଦେଖୁଛେ ନା ଏଇ ଦୁଇଟି ଯାକ ସେଟ୍ ମଧ୍ୟରେ କୌଣସିଟି ବି କମନ୍ ଏଲିମେଣ୍ଟ ନାହିଁ, ମାନେ କୌଣସି ସାଧାରଣ ଉପାଦାନ ନାହିଁ, ହଁ କି ନାହିଁ? ତାହେଲେ ଆମେ ଏଠି ଲେଖିପାରିବା କ'ଣ ପିଲାମାନେ ନା ତୁମର ଏଇ ଦୁଇଟା ସେଟ୍ର ତୁମର ଇଣ୍ଟରସେକ୍ସନଟା ଆମେ ବାହାର କରିବା କ'ଣ ଆସିବ ନା ତୁମର 5, ବା ତୁମେ ତାକୁ ଏମିତିକା ବି ଲେଖିପାରିବ, ସିମ୍ପଲ୍ ଏମିତି କୁଟୀର ବନ୍ଧନ ଦେଇକି ବ୍ଲାଙ୍କ ଛାଡ଼ିଦେବ, ତା ମାନେ ୟା ମଧ୍ୟରେ କିଛି ଉପାଦାନ ରହିବ ନାହିଁ, ୟା ଗୋଟେ ଶୂନ୍ୟ ସେଟ୍, ଓକେ ନାଇଁ? ତାହେଲେ ଆମେ ପ୍ରଥମ ପ୍ରପର୍ଟିଜର ଆନ୍ସର ପାଇଗଲେ, ୟାର ଆନ୍ସର କ'ଣ ଆସିବ ନା ତୁମର 5। ୟାକୁ ଗୋଟେ ସାଇଡ଼୍ରେ ଲେଖିକି ରଖିବା ପିଲାମାନେ, ଗୋଟେ ସାଇଡ଼୍ରେ ମୁଁ ଟ୍ରାଏ କରୁଛି ଏଠି ଲିଭିକି ଏଇ ସାଇଡ଼୍ରେ ଲେଖିଦେବା ପିଲାମାନେ, ଆମେ କ'ଣ କ'ଣ ସବୁ ଏଠି ତୁମର ଡାଟା ପାଉଛେ, ବୁଝିପାରିଲ କି ନାହିଁ କୁହ? ତ ଏଇଟା ଆମେ ଲେଖିଦେବା। ପ୍ରଥମେ ଆମେ କ'ଣ ପାଇଲେ ତୁମର ନା A intersection A dash is equal to 5, ଏଇଟା କିଛି ପାଇଲେ ଆମେ। ତ ଏହାକୁ ପ୍ରୁଫ୍ ବାଟେ ବି ଆମେ ଦେଖିନେଲେ ଯେ କ'ଣ ପାଇଁ 5 ହେଲା, ଓକେ ନାଇଁ? ତ ଜାଣିଗଲେ ପିଲାମାନେ, ଏ ଇଣ୍ଟରସେକ୍ସନ୍ ଏ ଡାସ୍ ଏଠି କ'ଣ ହେବ? 5। ବର୍ତ୍ତମାନ ତାକୁ ଟିକେ ଏଠି ଭେନ୍ ଡାଇଗ୍ରାମ ବାଟେ ଟିକେ ଆଇଡ଼ିଆ ନେଇ ନେବା, ଦେଲେ ଆମକୁ ଏତେ ବାହାର କରତେ ପଡ଼ିବନି, ଖାଲି ମାଇଣ୍ଡ ଭିତରୁ କନସେପ୍ଟକୁ ଢୁକେଇବା, ସାଙ୍ଗେ ସାଙ୍ଗେ ଏପଟେ ରେଜଲ୍ଟଟା ବାହାରିଯିବ, ବୁଝିପାରିଲ କି ନାହିଁ କୁହ? ତ ସେଇଭଳିଆ ଦେଖ ଏଠି କେମିତି ୟାକୁ ଭେନ୍ ଡାଇଗ୍ରାମ ବାଟେ ବୁଝିବା ପିଲାମାନେ, ଲିଭେଲି ୟାକୁ ଲେଖି ନେଇଛ ସମସ୍ତେ? ଆଚ୍ଛା, ତ ଦେଖ ଭଲସେ ଦେଖ ପିଲାମାନେ, ଆମେ ଏତେ ଏକ୍ଜାମ୍ପଲ୍ ବି ଏଠି ନେବା ପାଇଁ ଆମକୁ ପଡ଼ିନଥାନ୍ତା, ଆମେ ଆରାମସେ ବୁଝିପାରିଥାନ୍ତେ। ଦେଖ, ଏଇଭଳିଆ ଆମେ କିଛି ଏଇଟା ଗୋଟେ ଭେନ୍ ଡାଇଗ୍ରାମ କରୁଛେ। ମନେକର ପିଲାମାନେ, ଇଏ ହେଉଛି ତୁମର କ'ଣ ନା ଗୋଟେ ଇ ସେଟ୍, ଆଉ ୟା ଭିତରେ କ'ଣ ଅଛି ନା ଇଏ ହେଉଛି ତୁମର ଗୋଟେ ଏ ସେଟ୍। ବୁଝିପାରିଲ କି ନାହିଁ କୁହ? ଏ ସେଟ୍ ଆମେ ଗୋଟେ ୟୁନିଭର୍ସାଲ ସେଟ୍ ନେଉଥିଲେ, ତା ଭିତରେ ଗୋଟେ ଏ ସେଟ୍ ନେଉଥିଲେ। ଭଲସେ ମାର୍କ କର ପିଲାମାନେ, ଆମେ ଏଠି ଯେଉଁ ତୁମର ଏ କମ୍ପ୍ଲିମେଣ୍ଟ ଆମେ କାହା କାହା ଭିତରେ ବାହାର କରୁଛେ? ଗୋଟେ ଏ ଭିତରେ ବାହାର କରିବା, ଆଉ ଗୋଟେ ତୁମର ଏ କମ୍ପ୍ଲିମେଣ୍ଟ ଭିତରେ ବାହାର କରିବା। କ'ଣ ରେ? ଇଣ୍ଟରସେକ୍ସନ। ତ ବର୍ତ୍ତମାନ ଦେଖ ପିଲାମାନେ, ଏ ତ ତୁମର ବୁଝେଇଲା ୟା ଭିତରେ ଯାହା ଯାହା ଅଛନ୍ତି, ହଁ କି ନାହିଁ ପିଲାମାନେ? ଆଚ୍ଛା, ବି ତୁମର ଏ ଡ୍ୟାସ୍ କାହାକୁ ବୁଝାଉଛି ନା ଏ ଡ୍ୟାସ୍ ତୁମର ବୁଝାଉଛି ଆମେ ୟା ଭିତରେ ଯେଉଁ ରେଡ୍ କଲର୍ ମାର୍କ କରୁଛି, ଦେଖ, ୟା ଭିତରେ ଯାହା ଯାହା ଉପାଦାନ ରହୁଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏ ଡ୍ୟାସ୍ ଯେତେବେଳେ ବାହାର କରୁଥିଲେ, ଆମେ କ'ଣ ବାହାର କରୁଥିଲେ ନା ଆମେ ଏମିତି ଏର ଉପାଦାନ, ମାନେ ଏମିତି ଇର ଉପାଦାନ ନେଉଥିଲେ ଯେଟା ଏ ସେଟ୍ର ଉପାଦାନ ହେଉନଥିଲା, ହଁ କି ନାଇଁ? ଆମେ ଏ ସେଟ୍ର ଉପାଦାନ ଯାହା କିଛି ବି ଥିଲା ନା ତାକୁ ବାହାରକୁ ଫିଙ୍ଗି ଦେଉଥିଲେ, ତାପରେ ଯାହା ବଳି ଯାଉଥିଲା ତାକୁ ହିଁ ନେଉଥିଲେ। ବର୍ତ୍ତମାନ ଦେଖ ପିଲାମାନେ, ଯଦି ଆମେ ଏ ସେଟ୍ର ଉପାଦାନକୁ ଯେତେବେଳେ ଏ କମ୍ପ୍ଲିମେଣ୍ଟ ବାହାର କଲେ, ଷ୍ଟାର୍ଟିଂରୁ ବାହାରିକି ମାନେ ତାକୁ ବାହାରୁ କ'ଣ ରେ ରୁମ୍ରୁ ବାହାରକୁ ଫିଙ୍ଗି ଦେଇଛେ, ତାହେଲେ ବର୍ତ୍ତମାନ ଯଦି ଆମେ ଖୋଜିବା ଏଇ ଦୁଇ ଜଣଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ କିଛି ଥିବ କି, ଆଉ ଆସିବ କି ପିଲାମାନେ? ମୋତେ କୁହ, କିଛି ତାର କମନ୍ ଏଲିମେଣ୍ଟ ଆସିବ କି ପିଲାମାନେ? ଆମେ ତ ଆଗରୁ ଷ୍ଟାର୍ଟିଂ ଯେତେବେଳେ କମ୍ପ୍ଲିମେଣ୍ଟ ବାହାର କଲେ, ସେତେବେଳେ ହିଁ ଆମେ ଏ ସେଟ୍ର ଉପାଦାନକୁ କ'ଣ କଲେ, ଆମେ ଆମ ଘରୁ ତାକୁ ବାହାର କରିଦେଇଛେ। ତ ବର୍ତ୍ତମାନ ଯଦି ଆମେ ତାକୁ ଘର ଭିତରେ ଖୋଜିବା କି କିଛି ଏଇ ଦୁଇ ଜଣଙ୍କ ଭିତରେ ସିମିଲାରିଟି ଅଛି କି, କିଛି କମନ୍ ଏଲିମେଣ୍ଟ ଅଛି କି ପିଲାମାନେ? ଆସିବ କିଛି ପିଲାମାନେ? କିଛି ଆସିବନି। ତ ସେଇଥିପାଇଁ ଆମେ ତାକୁ ଲେଖିଲେ ଫାଇ। ଜାଣିଗଲ ନା ଜାଣିଗଲନି ପିଲାମାନେ? ଦେଖ, ଏଠି ଏ ସେଟ୍ ଆଉ ବି ସେଟ୍ର ଉପାଦାନ ସମ୍ପୂର୍ଣ୍ଣ ଅଲଗା, ନିଜ ଭିତରେ କୌଣସି କନେକ୍ସନ୍ ନଥିବ। କ'ଣ ପାଇଁ ନା ଆମେ ଏର କମ୍ପ୍ଲିମେଣ୍ଟ ପୁରା ସେଇଭଳିଆ ବାହାର କଲେ ଯେ ଏ ସେଟ୍ର ଯାହା ଉପାଦାନ ଥିବ ତାକୁ ଇରୁ କାଟିଦେବା, କାଟିଲା ପରେ ଯାହା ବଳିଯିବ ତାକୁ ନେବା। ତାହେଲେ ଏ ଦୁଇ ଜଣଙ୍କ ଭିତରେ କମନ୍ ଏଲିମେଣ୍ଟ ଆସିବ କି ପିଲାମାନେ? ଆସିବନି। ତ ସେଇଥିପାଇଁ ଏ ଦୁଇ ଜଣଙ୍କ ଭିତରେ ଆଉ ଯେ ଦୁଇଟାରେ ସେଟ୍ରେ କିଛି କମନ୍ ଏଲିମେଣ୍ଟ ନ ଆସେ, ହଁ କି ନାହିଁ? ଯେଉଁ ଦୁଇଟା ସେଟ୍ରେ କିଛି କମନ୍ ଏଲିମେଣ୍ଟ ନ ଆସେ, ସର୍ବଦା ତାର ଇଣ୍ଟରସେକ୍ସନ୍ ତୁମର କ'ଣ ବାହାରେ, ଛେଦ ପ୍ରକ୍ରିୟା କ'ଣ ବାହାରେ ନା ଶୂନ୍ୟ ସେଟ୍ ବାହାରେ, ହଁ କି ନାହିଁ? ତ ସେଇଟା ଆମେ ହିଁ ଲେଖିଲେ ଏଇଠି। ବର୍ତ୍ତମାନ ଯିବା ପିଲାମାନେ, ୟାର ଇଣ୍ଟରସେକ୍ସନ୍ ଦେଖିଲେ, ବର୍ତ୍ତମାନ ଏଇ ଏ ଆଉ ଏ ଡ୍ୟାସ୍ ଭିତରେ ଗୋଟେ ୟୁନିୟନ ବାହାର କରିବା। ବୁଝିପାରିଲ କି ନାହିଁ? ସେକେଣ୍ଡ ଏଇଟା ଦେଖିବା ପିଲାମାନେ, ମୁଁ ଖାଲି ଏଠି ଟିକେ ଚେଞ୍ଜ କରୁଛି। ଦେଖ, ତୁମର କ'ଣ ବାହାର କରିବା ବର୍ତ୍ତମାନ ଆମେ ନା ଏ ୟୁନିୟନ ଏ ଡ୍ୟାସ୍। ବର୍ତ୍ତମାନ କୁହ ପିଲାମାନେ, ଏ ୟୁନିୟନ ଏ ଡ୍ୟାସ୍ କେମିତିକା କ'ଣ ହେବ ଏଠି? ତମେ ଏଇ ଏକ୍ଜାମ୍ପଲ୍ ଥ୍ରୁ ବି ବାହାର କରିପାରିବ ପିଲାମାନେ, କିଛି ଜଣ ଏଠି ଆଇଡ଼ିଆ ଲଗେଇକି ବି ବାହାର କରିପାରିବ ଭେନ୍ ଡାଇଗ୍ରାମ ବାଟେ। ତମେ ଚେଷ୍ଟା କର ଆଗେ ଏମିତି ପ୍ରୋବ୍ଲେମ୍ ବାଟେ କରିବା ପାଇଁ ଦେଲେ, ତାପରେ ଆମେ ଭେନ୍ ଡାଇଗ୍ରାମ ପାଖକୁ ଯିବା। ଠିକ୍ ଅଛି? ବର୍ତ୍ତମାନ ଏ ୟୁନିୟନ ଏ ଡ୍ୟାସ୍ କ'ଣ ହେବ ବର୍ତ୍ତମାନ ଟିକେ ବାହାର କର। କ'ଣ ହେବ ପିଲାମାନେ ନା ଏଇଠି ଏ ଡ୍ୟାସ୍ କ'ଣ ବାହାରିଥିଲା ଆମେ ଟିକେ ଲେଖିଦେବା। ଏ ଡ୍ୟାସ୍ ଏଠି ଆମର କ'ଣ ବାହାର କରିଥିଲେ ନା ତୁମର ଏମିତି କିଛି ବାହାର କରିଥିଲେ 4 5 6, ତାର ଉପାଦାନ ଏମିତି କିଛି ଥିଲା, ଓକେ ନା? ଏମିତି କିଛି ବାହାର କରିଥିଲେ। ତ ବର୍ତ୍ତମାନ ଏ ୟୁନିୟନ ଏ ଡ୍ୟାସ୍ କ'ଣ ହେବ ଏଟାକୁ ବାହାର କରିବା। ତ ଦେଖ, ଏ ଜାଗାରେ କ'ଣ ଲେଖା ହେଇଛି ନା ଏ ଜାଗାରେ ତୁମର ଲେଖା ହେଇଛି 1 2 3 ଲେଖା ହେଇଛି କି ନାହିଁ ପିଲାମାନେ? ଆଚ୍ଛା, ତାପରେ ୟୁନିୟନ ଅଛି ବସେଇଦେଲେ। ବର୍ତ୍ତମାନ ଏ ଡ୍ୟାସ୍, ଏଇ ଏ ଡ୍ୟାସ୍ କେମିତି ବାହାରିଲା? ୟାର ପୂର୍ବ କ୍ୱେଶ୍ଚନ ଦେଖିଥିଲେ, ଓକେ ନା? କିଛି ଜଣ ଜାଣିପାରିବନି। ଏଆରେ ଏଇ ଦୁଇଟାରୁ ଆମେ ଏ ଡ୍ୟାସ୍ ବାହାର କଲେ ନା ଯେଉଁ ତୁମର ଇ ଡିଫରେନ୍ସରେ। ବର୍ତ୍ତମାନ ଦେଖ, ଏ ଡ୍ୟାସ୍ କ'ଣ ଅଛି ତୁମର 4 5 6 ର ୟାର ଉପାଦାନ ଏମିତି କିଛି ଅଛି। ବର୍ତ୍ତମାନ ଏ ଦୁଇଟାର ୟୁନିୟନ ବାହାର କରିବା। ଆଉ ୟୁନିୟନରେ ଆମେ କ'ଣ କରେ ସମସ୍ତଙ୍କର ମନେ ପଡ଼ିବା ଦରକାର, ଏଟାକୁ ସମସ୍ତଙ୍କର ଆସିବା ଦରକାର ପିଲାମାନେ। ଯେମିତି ତୁମେ ଯୋଗ ବିୟୋଗ ଶିଖିଲା ପରେ ବାକି ପ୍ରୋବ୍ଲେମ୍ ଗୁଡ଼ାକୁ କରେ, ଏଗୁଡ଼ାକୁ ବି ସେମିତିକା ଏଠି। ଆଉ ତୁମେ ଯଦି ଏଗୁଡ଼ାକ ୟୁନିୟନ କ'ଣ ଜାଣିନଥିବ ଏଠି, ତାହେଲେ କିଛି କରିପାରିବନି। ବୁଝିପାରିଲ କି ନାହିଁ କୁହ? ତ ଦେଖ, ତାହେଲେ ଏଇଠି ଆମେ କ'ଣ କରେ ରେ ୟୁନିୟନ ପ୍ରକ୍ରିୟାରେ ଆମେ କ'ଣ କରେ? ଟୋଟାଲ ଉପାଦାନକୁ ନେଇକି ଲେଖେ। ତ ୟା ଟୋଟାଲ ଉପାଦାନ କ'ଣ ହେବ ନା ଆମେ ଦେଖ, ଇଏ ହେଲା ପ୍ରଥମେ 1, ତାପରେ 2, ତାପରେ 3, ତାପରେ କ'ଣ ଅଛି ରେ 4, ତାପରେ କ'ଣ ଅଛି ତୁମର ନା 5, ତାପରେ କ'ଣ ଅଛି ତୁମର 6 ଲେଖିଦେଲେ ଏମିତି ପିଲାମାନେ। ତାହେଲେ ଏଇ ଦୁଇଟାରେ ୟୁନିୟନ କ'ଣ ବାହାରିବ ନା ତୁମର ଏମିତି କିଛି ବାହାରିବ। ବର୍ତ୍ତମାନ ଟିକେ ଏଇଟା ଦେଖିଲ ପିଲାମାନେ, କାହା ସହିତ ସମାନ ହେଉଛି? ଦେଖ, ଏଇ 1 2 3 4 5 6 କୋଉଥିରେ ଆମେ ନେଇଥିଲେ? 1 2 3 4 5 6 କୋଉଥିରେ ନେଇଥିଲେ? କେଉଁ ସେଟ୍ର ନାମ ନେଇଥିଲେ ଆମେ? ଇ ସେଟ୍ର ୟୁନିଭର୍ସାଲ ସେଟ୍ ଯେଟା ଆମେ ଏଇଠି ବର୍ତ୍ତମାନ ଆମେ ଏକ୍ଜାମ୍ପଲ ଦରକାର ନେଉଛେ, ତାହେଲେ ଆମେ କହିପାରିବା ଯେ ଏ ୟୁନିୟନ ଏ ଡ୍ୟାସ୍ ତୁମର ଏଠି କାହାକୁ ବୁଝାଉଛି ନା ଇ କୁ ବୁଝାଉଛି, ହଁ କି ନାଇଁ କୁହ? ତାହେଲେ ଆମେ ସେକେଣ୍ଡ ପଏଣ୍ଟ ଏଠି ପାଇଗଲେ। କ'ଣ ପାଇଲେ ନା ତୁମର ଯଦି ଆମେ ଏଠି ଏ ଆଉ ଏ ଡ୍ୟାସ୍ ଭିତରେ ଗୋଟେ ୟୁନିୟନ ବାହାର କରିବା, ତାହେଲେ ୟାର କ'ଣ ଆସିବ ନା ଆନ୍ସର ୟାର ଇ ଆସିବ, ଯେଉଁଟା ଆମର କାହାକୁ କହୁଛେ ନା ୟୁନିଭର୍ସାଲ ସେଟ୍, ବା ତୁମେ କହିପାରିବ ଇଏ ହେଉଛି ତୁମର ଗୋଟେ ବ୍ୟାପକ ସେଟ୍, ହଁ କି ନାହିଁ? ବ୍ୟାପକ ସେଟ୍ ଆମେ ପାଇବା। ବୁଝିପାରିଲ କି ନାହିଁ କୁହ? ଯେ ଗୋଟେ ସେଟ୍କୁ ଯଦି ତାର କମ୍ପ୍ଲିମେଣ୍ଟ ସହିତ ଆମେ ସଂଯୋଗ ପ୍ରକ୍ରିୟା କରୁ, ତାହେଲେ ଆମେ କ'ଣ ପାଇବା ନା ତୁମର ବ୍ୟାପକ ସେଟ୍ ପାଇବା। ଏମିତି ବି ତୁମକୁ ସର୍ଟ କ୍ୱେଶ୍ଚନ୍ ଆକାର ସେ ମେ ବି ପଚାରିପାରେ ଏକ୍ଜାମରେ। ଠିକ୍ ଅଛି? ଆଚ୍ଛା, ତାହେଲେ ବର୍ତ୍ତମାନ ୟାକୁ ଟିକେ ପୁଣି ଥରେ ଭେନ୍ ଡାଇଗ୍ରାମ ବାଟେ ବୁଝିବା। ତ ଦେଖ ପିଲାମାନେ, ଇଏ ଥିଲା ତୁମର ଇ ସେଟ୍, ଇଏ ହେଲା ତୁମର କ'ଣରେ ନା ଏ ସେଟ୍। ବର୍ତ୍ତମାନ ଦେଖ ପିଲାମାନେ, ୟୁନିୟନ କହୁଛି ମାନେ ୟୁନିୟନ ଯେତେବେଳେ କହୁଥିଲା ପିଲାମାନେ, ଦେଖ, ଯେତେବେଳେ ଆମେ ଦୁଇଟା ଭେନ୍ ଡାଇଗ୍ରାମ, ଗୋଟେ ଏ ଥିଲା ଗୋଟେ ବି ଥିଲା, ଯେତେବେଳେ ଆମେ ଏ ୟୁନିୟନ ବି ର ପୁରା ଭେନ୍ ଡାଇଗ୍ରାମ ଦେଖୁଥିଲେ, କେମିତି ଦେଖୁଥିଲେ ନା ଆମେ କ'ଣ କରୁଥିଲେ? ୟାର ଟୋଟାଲ ଉପାଦାନକୁ ନେଇଯାଉଥିଲେ। ଆଉ ଟୋଟାଲ ଉପାଦାନକୁ ନେଲେ ଆମେ ତାକୁ ଭେନ୍ ଡାଇଗ୍ରାମରେ କେମିତି ଦେଖୁଥିଲେ କୁହ? ଟୋଟାଲଟା କେମିତି ସେଡ୍ କରୁଥିଲେ?
ଓକେ ନାଇଁ? ଦେ ଦୁଇଟା ସେଟ୍ ଦେଇଥିଲେ, ଆମେ ଟୋଟାଲଟାକୁ ସେଟ୍ କରୁଥିଲେ, ଓକେ ନାଇଁ? ତ ସେଇଭଳିଆ ଦେଖ, ବର୍ତ୍ତମାନ ଯଦି ଇଏ ତୁମର କ'ଣ ରେ, ଇଏ ଏ ରହିଲା, ଏଇ ପାର୍ଟଟା ତୁମର କ'ଣ ନା ଏଇ ପାର୍ଟର ନାମ ଆମେ ଦେଇଥିଲେ ତୁମର ଏ ଡାସ୍, ଓକେ ନାଇଁ? ବର୍ତ୍ତମାନ ଦେଖ ପିଲାମାନେ, ଇ ତ ଟୋଟାଲଟାକୁ ବୁଝିଲା, କିନ୍ତୁ ଭିତରେ ରହିଲା ଏ, ତା ମାନେ ଏଇ ବୃତ୍ତ ବାହାରେ ଯେତିକି ଜାଗା ରହିଲା ସିଏ ହେଲା ତୁମର ଏ ଡାସ୍। ବର୍ତ୍ତମାନ ଯେତେବେଳେ ଆମେ ଏ ୟୁନିୟନ ଏ ଡାସ୍ କରିବା, ତ ବର୍ତ୍ତମାନ ଆମେ ୟାର ବି ଟୋଟାଲ ଉପାଦାନକୁ ନେବା। ଆଉ ଟୋଟାଲ ଉପାଦାନକୁ ଆମେ ନେଲେ କ'ଣ କରେ ନା ଟୋଟାଲ ଉପାଦାନକୁ ନେଲେ ଆମେ ଟୋଟାଲଟାକୁ ସେଡ୍ କରେ ତୁମର ଭେନ୍ ଡାଇଗ୍ରାମରେ। ତାହେଲେ ଟୋଟାଲଟାକୁ ଯଦି ସେଡ୍ କରିବା ପିଲାମାନେ, କ'ଣ ଆମେ କହିପାରିବା କି ଆମେ ପୁରା ଏଠି ତୁମର ଇ ସେଟ୍ଟାକୁ ହିଁ ନେଇଗଲେ? ଆରେ ଇ ସେଟ୍ଟାକୁ ଟୋଟାଲ ଇ ସେଟ୍ଟା ହିଁ ତୁମର ଏଠି ଟୋଟାଲଟାକୁ ବୁଝାଉଛି ନା, ୟୁନିଭର୍ସାଲ ସେଟ୍। ତ ଯଦି ଆମେ ୟାର ୟୁନିୟନ ବାହାର କଲେ, ଯେତେବେଳେ ଆମେ ଟୋଟାଲ ଉପାଦାନକୁ ନେଲେ, ତାହେଲେ ଆମେ ଭେନ୍ ଡାଇଗ୍ରାମରେ ବି ଏଇଟା କ'ଣ ଦେଖିପାରୁଛେ ନା ଆମେ ଟୋଟାଲ ଉପାଦାନ ଯେହେତୁ ଏଟାକୁ ନେଲେ, ଆମେ କହିପାରିବା ଆମେ ତୁମର ଇ ସେଟ୍ଟାକୁ ନେଇନେଲେ, ଯେଉଁଟାକି ଆମ ରେଜଲ୍ଟ ବାହାରିଛି, ଆମେ ଲେଖିଲେ ତୁମର ଇ ହେଉଛି ବ୍ୟାପକ ସେଟ୍। ଠିକ୍ ଅଛି, ବୁଝିପାରିଲ କି ନାଇଁ? ଏମିତି ଭେନ୍ ଡାଇଗ୍ରାମ ବାଟା ବି ଆମେ ବୁଝିପାରିବା, କିଛି ଆମକୁ ଏକ୍ଜାମ୍ପଲ୍ ବି ଏଠି ନେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି ପିଲାମାନେ, ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ନେକ୍ସଟ କନସେପ୍ଟ ପାଖକୁ ଯିବା। ପିଲାମାନେ ଲେଖିନେଲ ସମସ୍ତେ? ଆଚ୍ଛା, ତ ଦେଖ ୟା ପରେ ନେକ୍ସଟ କ'ଣ ଦେଖିବା, ଲିଭିଲି ପିଲାମାନେ। ତ ଦେଖ, ଏଇଟା ତୁମର 2 ନମ୍ବର ଗଲା, ବର୍ତ୍ତମାନ 3 ନମ୍ବର ପାଖକୁ ଚାଲ। 3 ନମ୍ବର କ'ଣ ତୁମର କ'ଣ ଅଛି ଏଠି ତଥ୍ୟ ନା ପିଲାମାନେ, ବର୍ତ୍ତମାନ ମୋତେ ତୁମେ ବାହାର କରିକି କୁହ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେବ। ବର୍ତ୍ତମାନ ତୁମେ କହିବ ସାର୍ ଏଇଟା କେମିତି ବାହାର କରିବା, କି ଜଣ କରିଦେଇଥିବ, ମୋର ସେତିକି ବିଶ୍ୱାସ ଅଛି ପିଲାମାନେ, ଯେଉଁମାନେ ବୁଝିଥିବ ଏଠି ନିହାତି କରିପାରିବ। ଏଠି ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେବ? ଦେଖ, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କେମିତି ବାହାର କରିବା ନା ପ୍ରଥମେ ତ ଆଗେ ଆମେ ଏ କମ୍ପ୍ଲିମେଣ୍ଟ ବାହାର କରିବା, ଯେଉଁଟା ଆମେ ବାହାର କରିସାରିଥିଲେ ଏଠି ଆଗରୁ 4 5 6। ପୁଣି ଥରେ ଏ ଦେଖ, ଆମେ ଯେତେବେଳେ ଏ କମ୍ପ୍ଲିମେଣ୍ଟ ବାହାର କରୁଥିଲେ ଏହାର ଫର୍ମୁଲା କ'ଣ ଥିଲା ରେ? ଇ ଡିଫରେନ୍ସ ଏ ଥିଲା। ମାନେ ଏ ଜାଗାର ଯେଉଁ ସେଟ୍ଟାକୁ ଆମେ ନେଇକି ତାର କମ୍ପ୍ଲିମେଣ୍ଟ ବାହାର କରୁଥିଲେ, ଭଲସେ ଦେଖ ପିଲାମାନେ, ମୁଁ ଆଉଥରେ ଏଠି ଲେଖିଦେଉଛି ନା ତୁମର ଏ ର କମ୍ପ୍ଲିମେଣ୍ଟ ଆମେ କ'ଣ ଲେଖୁଥିଲେ ନା ଇ ଡିଫରେନ୍ସ ଏ। ଭଲସେ ଦେଖ ପିଲାମାନେ, ଆମେ ଏଠି ତ ଇ ପାଖରୁ ଡିଫରେନ୍ସ କରୁଥିଲେ, କିନ୍ତୁ କାହାକୁ କରୁଥିଲେ? ଯାହାର ଏଠି ଆମେ କମ୍ପ୍ଲିମେଣ୍ଟ ବାହାର କରୁଛେ। ଏଠି ଏ ର କମ୍ପ୍ଲିମେଣ୍ଟ ବାହାର କରୁଛେ, ସେଥିପାଇଁ ଏଠି ଏ କୁ ଡିଫରେନ୍ସ କଲେ କାହା ପାଖରୁ ନା ଇ ପାଖରୁ। ବର୍ତ୍ତମାନ ସେଇଭଳିଆ ଦେଖ, ଯଦି ମୁଁ କାହାର କମ୍ପ୍ଲିମେଣ୍ଟ ବାହାର କରିବି ନା ଏ ଡାସ୍ର ଡାସ୍ର କମ୍ପ୍ଲିମେଣ୍ଟ ବାହାର କରିବି, ମାନେ ଏ ଡାସ୍ର ପୁଣି ଥରେ ଡାସ୍ ନେବି, ବୁଝିପାରିଲ କି ନାହିଁ? ବା ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଯଦି ମୁଁ ବାହାର କରିମି, ତାହେଲେ ଏଠି ମୁଁ କ'ଣ କରିବି ନା ତୁମେ କହିବ ସାର୍ ଏଠି ବି ଆମେ ଇ ପାଖରୁ ଡିଫରେନ୍ସ କରିବା, କିନ୍ତୁ କାହାକୁ ଡିଫରେନ୍ସ କରିବା ନା ତୁମେ ଦେଖ ଏଠି କାହାର ଆମେ କମ୍ପ୍ଲିମେଣ୍ଟ ବାହାର କରୁଛେ ନା ତୁମର ଏ ଡାସ୍ର କମ୍ପ୍ଲିମେଣ୍ଟ ବାହାର କରୁଛେ, ଓକେ ନା? ଯେମିତି ଏଠି ଏ ର କମ୍ପ୍ଲିମେଣ୍ଟ ବାହାର କରିଥିଲେ, ସେଥିପାଇଁ ଏଠି ଇ ପାଖରୁ ଏ କୁ ଡିଫରେନ୍ସ କରୁଥିଲେ। ବର୍ତ୍ତମାନ ଏଠି ଦେଖ କ'ଣ ଆମେ କରୁଛେ ନା ତୁମର ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଆମେ ବାହାର କରୁଛେ। ତାମାନେ ବର୍ତ୍ତମାନ ଇ ପାଖରୁ ଏଠି ତାହେଲେ କାହାକୁ ମାନେ ତୁମର ଡିଫରେନ୍ସିଏଟ୍ କରିବାରେ, କାହାକୁ ତୁମର ଏଠି କାହାର ଏଠି ତୁମର ଅନ୍ତର ପ୍ରକ୍ରିୟା ବାହାର କରିବା ନା ତୁମର ଏ ଡାସ୍ର। ବୁଝିପାରିଲ କି ନାହିଁ ପିଲାମାନେ? ସମସ୍ତେ ଜାଣିପାରିଲ? ତାହେଲେ ଏଇଠି ଆମେ କାହାର ବାହାର କରିବା? ଏ ଡାସ୍ ବାହାର କରିବା। ଭଲସେ ଦେଖ କ୍ଲିୟର ସେ ପ୍ଲେୟାର ମାନେ କ'ଣ ମୁଁ କହୁଛି ନା ଆମେ ଯେତେବେଳେ ଏ ର କମ୍ପ୍ଲିମେଣ୍ଟ ବାହାର କରୁଥିଲେ ସେତେବେଳେ ଆମେ ଇ ପାଖରୁ କାହାକୁ ଡିଫରେନ୍ସିଏଟ୍ ମାନେ କାହାକୁ ତୁମର ଏଠି ଅନ୍ତର ପ୍ରକ୍ରିୟା ବାହାର କରୁଥିଲେ, ଯେଉଁ ସେଟ୍ରେ ଆମେ କମ୍ପ୍ଲିମେଣ୍ଟ ବାହାର କରୁଛେ। ତ ସେଇଭଳିଆ ଦେଖ ତଳେ ଆମେ ବର୍ତ୍ତମାନ ଏ କମ୍ପ୍ଲିମେଣ୍ଟର ଆମେ କମ୍ପ୍ଲିମେଣ୍ଟ ବାହାର କରୁଛେ, ତାହେଲେ ବର୍ତ୍ତମାନ ଏଠି ଆମେ କାହାର କମ୍ପ୍ଲିମେଣ୍ଟ ବାହାର କରୁଛେ? ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ବାହାର କରୁଛେ। ସେଥିପାଇଁ ଆମେ କ'ଣ କରିଲେ ନା ଇ ପାଖରୁ ଏ କମ୍ପ୍ଲିମେଣ୍ଟକୁ ତୁମର ତା ସେମାନଙ୍କ ମଧ୍ୟରେ ଅନ୍ତର ପ୍ରକ୍ରିୟା ବାହାର କଲେ, ହଁ କି ନାଇଁ? ତ ଏଇଟା କାହାର ଡାଉଟ୍ ରହିବନି ପିଲାମାନେ। ତାହେଲେ ବର୍ତ୍ତମାନ ଦେଖ ତୁମର ଏଠି ଇ ସେଟ୍ରେ କ'ଣ ଦେଇଛି ଉପାଦାନ ନା ଇ ସେଟ୍ରେ ଏଠି ତୁମର ଦେଇଛି 1 2 3 4 5 6 ଦେଇଛି ପିଲାମାନେ। ବର୍ତ୍ତମାନ ଅନ୍ତର ପ୍ରକ୍ରିୟା ଚିହ୍ନ ଦେଇଦେଲେ। ବର୍ତ୍ତମାନ ଦେଖ ତୁମର ଏ ଡାସ୍ର କ'ଣ ଉପାଦାନ ଅଛି ନା 4 5 6, ହଁ କି ନାଇଁ କୁହ? ବୁଝିପାରିଲ କି ନାଇଁ କୁହ? ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ହେବ? ଅନ୍ତର ପ୍ରକ୍ରିୟା ମାନେ ଜାଣିଛ, ପ୍ରଥମ ଉପାଦାନ ପ୍ରଥମ ଯେଉଁ ସେଟ୍ ଅଛି ତାର ଉପାଦାନ ନେବା, କିନ୍ତୁ ଯେଉଁ ଗୁଡ଼ାକ କମନ୍ ଏଲିମେଣ୍ଟ ଅଛନ୍ତି ତାଙ୍କୁ ଛାଡ଼ିଦେଲା ପରେ ଦେଖ ଏଇଠି ତୁମର 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 6 ଅଛି, ଏଠି 6 ଅଛି। ତାହେଲେ ଆଉ ରହିଗଲା କ'ଣ ନା ରହିଲା ତୁମର 1 2 3, ତାକୁ ନେଇକି ଆମେ ଏଇ ସେଟ୍ଟାକୁ ଲେଖିଦେବା। ତାହେଲେ ତୁମର ଆସୁଛି କ'ଣ 1 2 3। ଭଲସେ ମାର୍କ କର ପିଲାମାନେ, ଏଠି ଆମେ ତୁମର ପାଇଲେ କ'ଣ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଆମେ ଏଠି ତୁମର ପାଇଲେ 1 2 3। ଆଉ ଏଇ 1 2 3 କେଉଁ ସେଟ୍ଟାକୁ ବୁଝାଉଛି ଏଠି ଦେଖ ଭଲସେ ନା ତୁମର ଏ ସେଟ୍କୁ ବୁଝାଉଛି। ତା ମାନେ ଆମେ ଏଠି କ'ଣ ଜାଣିଲେ ନା ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଯଦି ଆମେ ବାହାର କରିବା ତାହେଲେ ବାହାରିବ ତୁମର ଏ, ଓକେ ନା? ତାହେଲେ 3 ନମ୍ବର କନସେପ୍ଟ ଆମେ ପାଇଗଲେ, ଏ କମ୍ପ୍ଲିମେଣ୍ଟର ଯଦି ଆମେ କମ୍ପ୍ଲିମେଣ୍ଟ ବାହାର କରିବା ତାହେଲେ ଆସିବ ତୁମର ଏଠି ଏ, ଓକେ ନାଇଁ ପିଲାମାନେ? ତ ଲିଭେଇବା ଏଠି ସମସ୍ତେ ବୁଝିଲ କି ନାଇଁ ପିଲାମାନେ? ଲିଭେଇବା। ଆଚ୍ଛା, ବର୍ତ୍ତମାନ ମୋତେ ଏଇ କ୍ୱେଶ୍ଚନର ଆନ୍ସର ଦେଲ ପିଲାମାନେ, ଦେଖିବା କେତେ ଜଣ ଦେଇପାରୁଛ। ବି କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ is equal କେତେ ହେବ, କେତେ ଜଣ କହିପାରୁଛ ଦେଖିବା। କ'ଣ ହେବ ରେ? ସେଇ ସେଟ୍ ନିଜେ ହେଇଯିବ। ତାହେଲେ ଏଠି ବି ଆମେ ଲେଖିପାରିବା। ସି ସେଟ୍ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେବ ନା ତୁମେ କହିବ ସି, ଓକେ ନାଇଁ? ପୁଣି ଥରେ ଯଦି ମୁଁ କହିବି ଦେଖ ତୁମର ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ କ'ଣ ହେବ ଦେଖ ନା, ଆଗେ ତୁମର ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ହେଇଗଲା ଏ ପିଲାମାନେ, ପୁଣି ଥରେ ଏ ର ପୁଣି କମ୍ପ୍ଲିମେଣ୍ଟ ଗୋଟେ ଅଛି। ଆରେ ଏଇଠି ଦେଖ, ଏଇଟାକୁ ମୁଁ ଟିକେ ଭାଙ୍ଗିଦେଲି ଭଲସେ ଦେଖ ପିଲାମାନେ। ଏଠି ତୁମର କ'ଣ କ୍ୱେଶ୍ଚନ୍ ଥିଲା ଆମର? ଏ କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ ର କମ୍ପ୍ଲିମେଣ୍ଟ, ହଁ କି ନାଇଁ କୁହ? ଆମେ ଏତିକିର ଭ୍ୟାଲୁ ଜାଣିଛେ। କ'ଣ ଜାଣିଛେ ନା ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଭ୍ୟାଲୁ ଜାଣିଛେ ଆମେ। ୟା ଜାଗାରେ ଆମେ ତାକୁ ଭ୍ୟାଲୁ ପକେଇଦେଲେ ଏ, ହଁ କି ନାଇଁ? ଆରେ ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ପରେ ଆମେ ଦେଖିଲେ ପିଲାମାନେ ତୁମର ଏ ବୋଲି, ତ ତା ଜାଗାରେ ତା ଭ୍ୟାଲୁ ପକେଇଦେଲେ ଆଉ ରହିଗଲା କ'ଣ? ଗୋଟେ କମ୍ପ୍ଲିମେଣ୍ଟ ବି ଲେଖିପାରିବା। ଜାଣିପାରିଲ କି ନାଇଁ? ଏଗୁଡ଼ା ସବୁ ବେସିକ୍ କନସେପ୍ଟ, ବୁଝିପାରିଲ କି ନାଇଁ? ଯେଉଁମାନେ ସବୁ କନସେପ୍ଟ କ୍ଲିୟର ଥିବ, ଏଇଟା ଆରାମସେ ଟିକେ ଆଇଡ଼ିଆ ଲଗେଇ ପାରିବ। ତ ବୁଝିଲେ ପିଲାମାନେ? ବର୍ତ୍ତମାନ ଆମେ ଯିବା ୟାର ପରେ ଆଉ ଦୁଇଟା ତୁମର କନସେପ୍ଟ ଅଛି, ତା ବିଷୟରେ ଡିସ୍କସ୍ କରିବା। ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ତ ଲିଭେଇଲି। ଆଚ୍ଛା, ତ ବର୍ତ୍ତମାନ 4 ନମ୍ବର ପଏଣ୍ଟ ଦେଇକି ଲେଖ। କ'ଣ ଦେଖିବା ନା, ଯଦି ପିଲାମାନେ ତୁମକୁ କ୍ୱେଶ୍ଚନ୍ ଏମିତିକା ପଚାରେ କି ଆମେ ଯଦି ଶୂନ୍ୟ ସେଟ୍ର ବାହାର କରେ ତୁମର କ'ଣରେ ନା କମ୍ପ୍ଲିମେଣ୍ଟ, ମାନେ ଫାଇର କମ୍ପ୍ଲିମେଣ୍ଟ ଯଦି ବାହାର କରିବା ପାଇଁ କୁହେ, ତାହେଲେ କ'ଣ ହେବ ନା ତୁମେ କହିବ ସାର୍ କିଛି ଅସୁବିଧା ନାହିଁ, ଆମେ ଏଇଠି କ'ଣ କରିବା ନା ତୁମର ଇ ସେଟ୍ରୁ ଆମେ କାହାକୁ ଡିଫରେନ୍ସିଏଟ୍ କରିବା? ଫାଇକୁ। ଆଉ ତୁମେ ସମସ୍ତେ ଜାଣିଛ ଏ ଡିଫରେନ୍ସ ଫାଇ ହଉ, ବି ଡିଫରେନ୍ସ ଫାଇ ହଉ କି ତୁମର ଡି ଡିଫରେନ୍ସ ଫାଇ ହଉ, ସବୁ ଜାଗାରେ କ'ଣ ହେବ ନା ୟାର ଭ୍ୟାଲୁ ଏ ହେଇଯିବ, ୟାର ଭ୍ୟାଲୁ ବି ହେଇଯିବ, ୟାର ଭ୍ୟାଲୁ ଡି ହେଇଯିବ। ଆରେ ଡିଫରେନ୍ସ ମାନେ କ'ଣ ଆମେ କହୁଛେ? କଟିଯିବ ନା କମନ୍ ଏଲିମେଣ୍ଟ ଗୁଡ଼ାକୁ। ତ ଏମାନଙ୍କର ଫାଇରେ ତ କିଛି ଉପାଦାନ ହିଁ ନାହିଁ, ତାହେଲେ ୟାର ଭ୍ୟାଲୁ କେବଳ ଏ ହିଁ ବାହାରିବ, ୟାର ଭ୍ୟାଲୁ କେବଳ ବି ହିଁ ବାହାରିବ, ୟାର ଭ୍ୟାଲୁ କେବଳ ଡି ହିଁ ବାହାରିବ। ଏଇଟା କ'ଣ ପାଇଁ ଆମେ ଆଗରୁ ସବୁ ଡିସ୍କସ୍ କରିକି ଆସିଛେ ପିଲାମାନେ, ସେଥିପାଇଁ ମୁଁ ଏଠି ଡିଟେଲ୍ସରେ କହୁନି। ତ ଯେଉଁମାନେ ନ ଦେଖିଛେ ପିଲାମାନେ, ପୁଣି ଥରେ ଏଠି I button check କର, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଉଛି। ତୁମେ ପୁରା ଷ୍ଟାର୍ଟିଂ ଏଗୁଡ଼ା ସବୁ ବୁଝିକି ଆସ ପିଲାମାନେ। ପାର୍ଟିକୁଲାର ଅନ୍ତର ପ୍ରକ୍ରିୟା ଅବଶ୍ୟ ନିହାତି ଭାବରେ ଦେଖିକି ଆସ, ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଜାଣିଗଲେ ଯେ A difference E difference phi ଯଦି ଆମେ ବାହାର କରେ, ତାହେଲେ ୟାର ଭ୍ୟାଲୁ କ'ଣ ଆସିବ ନା ତୁମର ଇ ଆସିବ। ତାହେଲେ 4 ନମ୍ବର ପଏଣ୍ଟ ଆମେ କ'ଣ ପାଇଲେ ନା E difference phi is equal to ତୁମର କ'ଣ ଆସିବ ନା, ଆଚ୍ଛା, ଇ ଡିଫରେନ୍ସ ଫାଇକୁ ଆମେ କେମିତି ଲେଖିପାରିବା ରେ ନା ତୁମର ଫାଇର କମ୍ପ୍ଲିମେଣ୍ଟ is equal to କ'ଣ ଆସିବ ନା ତୁମର ଇ ଆସିବ। ତାମାନେ ତୁମେ କ'ଣ ଏଇଠି ବୁଝିଲ ନା ଗୋଟେ ଶୂନ୍ୟ ସେଟ୍ର ଯଦି ଆମେ ପରିପୂରକ ସେଟ୍ ବାହାର କରେ ବା ଗୋଟେ ଶୂନ୍ୟ ସେଟ୍ର ଯଦି ଆମେ କମ୍ପ୍ଲିମେଣ୍ଟ ବାହାର କରେ, ତାହା କାହା ସହିତ ସମାନ ହେବ ନା ତୁମର ୟୁନିଭର୍ସାଲ ସେଟ୍ ସହିତ ସମାନ ହେବ। ବୁଝିପାରିଲ କି ନାହିଁ କୁହ? କ୍ଲିୟର ହେଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ ନା ସେଇଭଳିଆ ଯଦି ମୁଁ ତୁମକୁ ପଚାରେ, ଆମେ ୟୁନିଭର୍ସାଲ ସେଟ୍ର ଯଦି କମ୍ପ୍ଲିମେଣ୍ଟ ବାହାର କରିବା, ତାହେଲେ କ'ଣ ଆସିବ କୁହ ପିଲାମାନେ? କ'ଣ ଆସିବ ନା ଏଠି ବି ସେମିତି ସାର୍ କ'ଣ କରିବା? ତୁମେ କହିବ ନା ଆମେ ଇ ପାଖରୁ ଡିଫରେନ୍ସିଏଟ୍ କରିବା କାହାକୁ ନା ଏଠି କେଉଁ ସେଟ୍ର ଆମେ ବାହାର କରୁଛେ ରେ? ଭଲସେ ଦେଖ ପିଲାମାନେ, ମୁଁ କ'ଣ କ୍ୱେଶ୍ଚନ୍ କଲି, ମୁଁ ଆକୁ ଆଗେ ଟିକେ ଲିଭେଇ ଦେଉଛି। ଏଠି ମୁଁ କ'ଣ କହିଲି ନା ଯଦି ବର୍ତ୍ତମାନ ତୁମମାନଙ୍କୁ କ୍ୱେଶ୍ଚନ୍ ପଚରାଯାଏ କ'ଣ ନା ଇ ର କମ୍ପ୍ଲିମେଣ୍ଟ ଯଦି କ'ଣ ହେବ ପଚରାଯାଏ, ତୁମେ କ'ଣ କରିବ ନା ତୁମେ କହିବ ସାର୍ ଆମେ ଫର୍ମୁଲା ଜାଣିଛେ, ଯେମିତି ଏ ର କମ୍ପ୍ଲିମେଣ୍ଟ ବାହାର କରିଥିଲେ ଇ ଡିଫରେନ୍ସ, ସେମିତି ଏଠି ବି ବାହାର କରିବା କ'ଣ ନା ତୁମକୁ ଇଏ ୟାକୁ କ'ଣ କରିବା ପାଇଁ ପଡ଼ିବ? ଇ ପାଖରୁ ଅନ୍ତର ପ୍ରକ୍ରିୟା ବାହାର କରିବା ପାଇଁ ପଡ଼ିବ। କାହା ପାଖରୁ ନା ବର୍ତ୍ତମାନ ଦେଖ କେଉଁ ସେଟ୍ର ଆମେ ବାହାର କରୁଛୁ ନା ତୁମର ଇ ସେଟ୍ର, ତାହେଲେ ଏଠି କ'ଣ ହେଇଯିବ? ଇ ଡିଫରେନ୍ସ ଇ, ହଁ କି ନାଇଁ କୁହ ପିଲାମାନେ? ଆରେ ହଁ କି ନାଇଁ କୁହ? ଆମେ ଇ ର କମ୍ପ୍ଲିମେଣ୍ଟ ବାହାର କରିବା ପାଇଁ ଚାହୁଁଛେ, ତାହେଲେ କ'ଣ ହେବ ନା ଆମେ ଇ ପାଖରୁ ତ ଡିଫରେନ୍ସ ମାନେ ତୁମର ଡିଫରେନ୍ସ କରିବା କାହାକୁ ନା ଯେଉଁ ସେଟ୍ର ଆମେ କମ୍ପ୍ଲିମେଣ୍ଟ ବାହାର କରୁଛେ। ତ ଏଠି ଇ ର ବାହାର କରୁଛେ, ତାହେଲେ ଇ ହେଇଗଲା। ଆଉ ତୁମେ ସମସ୍ତେ ଜାଣିଛ ସେମ୍ ସେଟ୍କୁ ସେମ୍ ସେଟ୍ ସହିତ କ'ଣ କରିବା, ଯଦି ଆମେ ତାର ଭିତରେ ଡିଫରେନ୍ସ ବାହାର କରିବା, ତାହେଲେ ୟାର ଭ୍ୟାଲୁ ସବୁବେଳେ ଫାଇ ଆସେ। B difference B phi, C difference C କ'ଣ ଆସିବ ତୁମର ଫାଇ, ଡି ଡିଫରେନ୍ସ ଡି କ'ଣ ଆସିବ ତୁମର ଫାଇ। ଏଗୁଡ଼ା ସବୁ ଆମେ ୟାର ପ୍ରପର୍ଟିଜ୍ ଯେଉଁ ଥିଲା ଅନ୍ତର ପ୍ରକ୍ରିୟାରେ ଆମେ ସେଇଠି ଦେଖିଥିଲେ, ହଁ କି ନାଇଁ କହ? ତାହେଲେ ଏଠି କ'ଣ ଆସିବ ନା ତୁମେ କହିପାରିବ ଯେ ସାର୍ ୟାର ଭ୍ୟାଲୁ ଆସିବ ତୁମର ଫାଇ, ହଁ କି ନାଇଁ? ତାହେଲେ 5 ନମ୍ବର କନସେପ୍ଟ ଆମେ କ'ଣ ପାଇଲେ ନା ଯଦି ତୁମର ଇ ସେଟ୍ର କମ୍ପ୍ଲିମେଣ୍ଟ ପଚାରେ, ମାନେ ୟୁନିଭର୍ସାଲ ସେଟ୍ର କମ୍ପ୍ଲିମେଣ୍ଟ ପଚାରେ, ତାହେଲେ ୟାର ଭ୍ୟାଲୁ ତୁମର କ'ଣ ଆସିବ ନା ଫାଇ। ମନେ ରହିଲା ସମସ୍ତଙ୍କର ପିଲାମାନେ? କ'ଣ ନା ଯଦି ଶୂନ୍ୟ ସେଟ୍ର ଆମେ କମ୍ପ୍ଲିମେଣ୍ଟ ବାହାର କରିବା, ତାହେଲେ ତାର ଭ୍ୟାଲୁ ହେବ ଇ, ଯେଉଁଟା ଆମେ ୟୁନିଭର୍ସାଲ ସେଟ୍ କହୁଛେ। ଇ ସେଟ୍ର ମାନେ ତୁମର ବ୍ୟାପକ ସେଟ୍ ଯଦି ଆମେ କମ୍ପ୍ଲିମେଣ୍ଟ ବାହାର କରିବା, ତାହେଲେ ୟାର ଭ୍ୟାଲୁ ହେବ ଫାଇ, ହଁ କି ନାଇଁ ପିଲାମାନେ? ତାହେଲେ ଜାଣିଗଲେ, ଏତିକି ଡାଟା ତୁମେ ଟିକେ ମନେ ରଖିଦେବ ପିଲାମାନେ। ଆମକୁ ପ୍ରୋବ୍ଲେମ୍ କଲାବେଳେ, ତୁମର ଅନୁଶୀଳନରେ ପ୍ରଶ୍ନୋତ୍ତର କଲାବେଳେ ବି ବହୁତ ସହଜ ଆମକୁ ହେଲ୍ପ କରିବ। ତ ଏତିକି ଥିଲା କଥାବାର୍ତ୍ତା ପିଲାମାନେ, ହଁ କି ନାଇଁ? ତ ସମସ୍ତେ ଗୋଟେ ଭଲସେ ଲେଖିନିଅ, ପୁରା ଟୋଟାଲ ଲେଖିନିଅ ନା ପିଲାମାନେ? ଆଚ୍ଛା, ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଜାଣିଛ କ'ଣ କରିବ, ଲାଇକ୍ କରିଦେବ, ଆଉ ଆମ ଫ୍ୟାମିଲିରେ ମେମ୍ବର ହେବା ପାଇଁ ହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ତୁମମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ପିଲାମାନେ। ତୁମର ଏଇ ଛୋଟ ଛୋଟ କମେଣ୍ଟ ଆମକୁ ବହୁତ ମୋଟିଭେସନ୍ ଜଣାଏ, ବହୁତ ମୋଟିଭେଟ୍ କରାଏ କି ଆମେ ଆଉ ଟିକେ ବେଶୀ ଭିଡ଼ିଓ ତୁମ ପାଇଁ ବନେଇବୁ, ଠିକ୍ ଅଛି? ଆଉ ଟିକେ ବହୁତ ଭଲ କ୍ଲାସ୍ କରିବୁ, ଯେଉଁଟାକି ତୁମର ମାନେ ସେଇ କ୍ଲାସ୍ରେ ପୁରା ଅଫଲାଇନ୍ କ୍ଲାସ୍ ଭଳିଆ ମଜାଦାର ହେଇଥିବ, ଆଉ ତୁମେ ଯଦି ତା ପାଠ ଭିତରକୁ ପଶିବ, ତୁମକୁ ସେମିତି ମଜା ଲାଗିବ, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ କମେଣ୍ଟ ମଧ୍ୟ କରିବ, ଆଉ ତୁମର ସେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯେଉଁମାନଙ୍କର ଏଇଗୁଡ଼ାକ କିଛି କନସେପ୍ଟ କ୍ଲିଅର ସେମାନେ ନାହାନ୍ତି, ଠିକ୍ ଅଛି? ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।